ରାଜଧାନୀରେ ଆବାସ କେଳେଙ୍କାରୀ। ଗରିବ ଆବାସ ଘର ହାତେଇଛନ୍ତି ବଡ଼ ବଡ଼ିଆ। କୋଠା, କାର୍, ରେଷ୍ଟୁରାଣ୍ଟର ମାଲିକ ଏବେ ରାଜୀବ ଆବାସର ହିତାଧିକାରୀ। ଏମିତି କିଛି ବଡ଼ ବଡ଼ିଆ ମିଥ୍ୟା ସତ୍ୟପାଠ ଦାଖଲ କରି ଆବାସ ଘର ହାତେଇଥିବା ବିଏମ୍ସି ସ୍କାନରକୁ ଆସିଛି। ଶାନ୍ତିପଲ୍ଲୀ ଆଫୋର୍ଡେବୁଲ୍ ପ୍ରୋଜେକ୍ଟରେ ବଡ଼ ବଡ଼ିଆଙ୍କୁ ଆଲଟମେଣ୍ଟ ଘଟଣା ସାମ୍ନାକୁ ଆସିବା ପରେ ସ୍କାନରରେ ରହିଛନ୍ତି ଏ ବଡ଼ ବଡ଼ିଆ। ଗାଡ଼ି, ରେଷ୍ଟୁରାଣ୍ଟ, କୋଠା ଥାଇ ଆବାସ ହାତେଇଥିଲେ। ଏବେ ମିଛ ଧରାପଡ଼ିବା ପରେ ଘର ବାତିଲ। ଥିଲାବାଲା ହାତେଇଛନ୍ତି ଗରିବ ଗୁରୁବାଙ୍କ ରାଜୀବ ଆବାସ ଘର। ଏ ହେଉଛି ରାଜଧାନୀର ଶାନ୍ତିପଲ୍ଲୀରେ ଥିବା ଆପାର୍ଟମେଣ୍ଟର ଦୃଶ୍ୟ। ଏହାର ଗ୍ରାଉଣ୍ଡ ଫ୍ଲୋରରେ ଘର ହାତେଇଥିଲେ ଅଭିମନ୍ୟୁ ସାହୁ। ଘର ନେବାବେଳେ ମିଥ୍ୟା ସତ୍ୟପାଠ ଦେଇ ନିଜକୁ ଭୂମିହୀନ ଗରିବ ବୋଲି ଦର୍ଶାଇଥିଲେ। ଏବେ ବିଏମ୍ସି ଜାଣିଲା ଅଭିମନ୍ୟୁଙ୍କର ଚାରିଚକିଆ ଗାଡ଼ି, ମାଷ୍ଟର କ୍ୟାଣ୍ଟିନରେ କୁକୁଡ଼ୁକୁ ନାଁରେ restaurant, Dumduma phase 2 housing board colony ଓ ପାତ୍ରପଡ଼ାରେ ସ୍ଥାୟୀ ଜମିପଟ୍ଟା ଥାଇ କୋଠା ଅଛି। ସତ ଜଣାପଡ଼ିବା ପରେ ବିଏମ୍ସି ଆକ୍ସନ ମୋଡକୁ ଆସି ଅଯୋଗ୍ୟ ହିତାଧିକାରୀଙ୍କ ଘର ବାତିଲ କରିଛି। କେବଳ ଅଭିମନ୍ୟୁ ନୁହନ୍ତି, ତାଙ୍କ ଭାଇ ପ୍ରଭଞ୍ଜନ ବି ସମାନ ମିଛ କହି ଘର ନେଇଥିଲେ। ତାଙ୍କୁ ବି ସୋକଜ ମଗାଯାଇଛି। ପ୍ରଶ୍ନ ଉଠୁଛି, କେମିତି, କାହା ଇଙ୍ଗିତରେ ବଡ଼ ବଡ଼ିଆ ହାତେଇଥିଲେ ଗରିବଙ୍କ ଘର?
2015 ସୁଦ୍ଧା ଯେହେତୁ ଲ୍ୟାଣ୍ଡ ସେଠି ଆକ୍ୱାୟାର କରାଗଲା, ଲ୍ୟାଣ୍ଡର ଡିମାର୍କେସନ୍ ଅନୁଯାୟୀ ସେତିକି ଜାଗା ଭିତରେ 2015 ପର୍ଯ୍ୟନ୍ତ ରହୁଥିବା ରେ ଏବଂ ନନ୍ ରେ ଲୋକ ଯିଏ ରହୁଛନ୍ତି ସମସ୍ତଙ୍କୁ ସେ ଘର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆଉ ସେଇ ଆଧାରରେ ଆମେ ଟୋକନ ବାଣ୍ଟିଥିଲୁ। ଆଉ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ତାଙ୍କର କେଉଁଠି ଘର, ଜାଗା, ବାଡ଼ି, ଜମି ରହିଛି ଆଉ ସେ ପଟ୍ଟା ଭେରିଫାଏ ହେଇପାରିବ, ଭେରିଫାଏ କଲା ପରେ ଯେଉଁ ସତ୍ୟ ପ୍ରମାଣିତ ହେବ, ତାଙ୍କର ଆଲଟମେଣ୍ଟ ଲେଟର କ୍ୟାନସଲ୍ କରାଯିବ।
ଯଦି ଉଦ୍ଦିଷ୍ଟ ଲୋକ ନ ପାଇକିରି ଯଦି କୋଠା ବାଡ଼ି ଥବ, କାର୍ ଥବ, ଘର ଥବ, ବଙ୍ଗଳା ଥବ, ସବୁ ତ ଯଦି ପାଇବେ, ତାହେଲେ ଇଏ ଯେଉଁ ହେଇଛି ଯେଉଁ ଆପଣଙ୍କର ସ୍କିମ୍, ଇଏ କେବେ ବି ଜୀବନ ଯାକ ନେଭର ଏଣ୍ଡିଙ୍ଗ, ଇଏ ସରିବନି କି ଏ ଲୋକଙ୍କ ସଂଖ୍ୟା ସରିବନି, କିଛି ନାହିଁ। ତେଣୁକରି ୟା ପରେ କଠୋରରୁ କଠୋର କଠୋର ଆହୁରି ହେବା ଉଚିତ।
କୁହାଯାଉଛି, ଗୋଟିଏ ନୁହେଁ, ଅନେକ ବଡ଼ ବଡ଼ିଆ ଆଖିରେ ଆଙ୍ଗୁଠି ଗେଞ୍ଜି ବସ୍ତି ବାସିନ୍ଦାଙ୍କ ଘର ହଡ଼ପ କରିଛନ୍ତି। ସେମାନଙ୍କୁ ଧରିବାକୁ ବିଏମ୍ସି ବାବୁ ସାହସ କରିବେ ନା ଲୋକ ଦେଖାଣିଆ କେବଳ ଏମାନଙ୍କୁ ଧରି କଥା ବୁଲାଇ ଦେବେ? ଶାନ୍ତିନଗର ଆବାସ ଯୋଜନା ହିତାଧିକାରୀଙ୍କ କହିବା କଥା, ଏମିତି ଆହୁରି ବଡ଼ ବଡ଼ିଆ ଗରିବଙ୍କ ଘର ହାତେଇଛନ୍ତି। ସଠିକ୍ ତଦନ୍ତ ହେଲେ ଚଞ୍ଚକତା ଧରାପଡ଼ିବ।
କୋଟିପତି ଘର ପାଉଛନ୍ତି ଆଜ୍ଞା, ଏ ଫର୍ଜରେ କେତେ ପାଉଛନ୍ତି, ଆଉ ଯେଉଁଗୁଡ଼ାକ ପାଇବା କଥା ହକ୍ ତାଙ୍କୁ ମିଳିନି। ରେ ନମ୍ବର ଲୋକଙ୍କୁ ଏଠି ମିଳିନି, ନନ୍ ରେ ଲୋକକୁ ମିଳିଯାଉଛି ଏଠି। ନନ୍ ଲୋକ ଏଠି ତଳେ ବହୁତ ପାଇଛନ୍ତି, କିଏ କୁଆଡ଼ୁ ଆସିକି ବି ଏଠି ଅଛନ୍ତି, କିନ୍ତୁ ତାର ତଦନ୍ତ କିଛି ହେଉନି। ସାଙ୍ଗେ ସାଙ୍ଗେ ଯିଏ ବାଲେଶ୍ୱର ଥିବ ତାର ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଚେଞ୍ଜ କରିକି ଶାନ୍ତିପଲ୍ଲୀ କରିଦେଉଛି। ତା ଅନୁସାରେ ସେମାନେ ଏଠି ପାଇକି ବି ଏଇଠି କେତେ ଲୋକ ଅଛନ୍ତି।
ଯଦି ଦିଆଯାଉଛି ଯାହାକୁ ହିତାଧିକାରୀ, ପ୍ରକୃତ ହିତାଧିକାରୀ, ତାକୁ ଆଗ ତର୍ଜମା କରାଯାଉ, ତାର ସବୁ ଡକୁମେଣ୍ଟ ଦେଖାଯାଉ। ଆଖି ବନ୍ଦ କରିକି ଦେଇଦେଲେ ତ ସେମିତି ହେବନି ନା। ଆଖି ବନ୍ଦ କରିକି ଦେଇଦେବା, କାଲି କହିବା ସେ ଲୋକଟା ଚୋର ହେଇଗଲା।
2012-13 ଆର୍ଥିକ ବର୍ଷରେ ସର୍ଭେ କରାଯାଇ 521 ଜଣ ହିତାଧିକାରୀଙ୍କୁ ଘର ଦିଆଯାଇଥିଲା। 2015 ମସିହାରେ ମଧ୍ୟ ପୁନଃ ସର୍ଭେ କରାଯାଇ ଘର ବଣ୍ଟନ କରାଯାଇଥିଲା। ବିଡିଏ ପ୍ରକଳ୍ପ ନିର୍ମାଣ କରିଥିବା ବେଳେ ଯୋଗ୍ୟତା ଆଧାରରେ ଘର ବାଣ୍ଟିଥିଲା ବିଏମ୍ସି, ଯେଉଁଥିରେ ଏବେ ମାଳ ମାଳ ଦୁର୍ନୀତି ପଦାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।